ଆଉ ଦେଖିଲୁ ନବମୀ, ଦଶମୀ, ବାହୁଡ଼ା ଯାତ୍ରା, ସୁନାବେଶ, ଆଜି ଅଧରପଣା। ଆଉ ବହୁତ ଖୁସି, ବହୁତ ଆନନ୍ଦ।
ଛାଡ଼ିକିରି ଯିବେନି କି?
ଆଉ ଯିବାକୁ ଇଚ୍ଛା ନାହିଁ ବିଲକୁଲ। ଏମିତି ସମୟ ଆସନ୍ତା ଏଇଠି ଆମ ଜଗନ୍ନାଥଙ୍କ ପାଖରେ ରଖିଦିଅନ୍ତୁ।
ସନ୍ଧ୍ୟା ଦର୍ଶନରୁ ଆଇଲେଣି?
ଆସିଲାଣି ସନ୍ଧ୍ୟା ଦର୍ଶନରୁ, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଦର୍ଶନ, ଆଉ ସୁନାବେଶ, ଆଜି ଅଧରପଣା।
ଅଧରପଣା ଦେଖିଲେ?
ହଁ।
ସମୟରେ କଣ ଥିଲା ଅନୁଭୂତି?
ଅନୁଭୂତି ତ ବହୁତ ବହୁତ ଅନୁଭୂତି। ଏମିତି ଇଚ୍ଛା ହଉଛି ଏଠୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଜଗାକୁ ଜମା
ଛାଡ଼ିବାକୁ ବିଲକୁଲ ଇଚ୍ଛା ନାହିଁ। ଯେତେ ଦେଖିଲେ ଆହୁରି ଇଚ୍ଛା, ଆହୁରି ଇଚ୍ଛା।
ଯେତେ ଦେଖୁଥିଲେ
ସେତେ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ଇଏ ଜଗାକୁ ଛାଡ଼ିକି ଆଉ ଆମେ ବଞ୍ଚି ବି ପାରିବୁନି। ସବୁବେଳେ ପ୍ରତି ମାସରେ ଆମେ ଆସୁଛୁ। ଦେବସ୍ନାନ ପୂର୍ଣ୍ଣିମାରେ ଆସୁଥିଲୁ। ଆଉ ଇଏ ଯେଉଁ ଖୁସି, ଇଏ ଯେଉଁ ଆନନ୍ଦ, ଆଉ ଜୀବନରେ ଆଉ ମୋଟେ ମିଳିବନି।
ଦୁଃଖ କହିବି ନା ସୁଖ କହିବି, ସବୁ ନା ସବୁଦିନ ପାଇଁ ଠାକୁର ଖାଲି ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହେଲା କାମନା। ଅଧରପଣା ଦେଖିଲୁ। ହଁ, ପ୍ରଭୁ ଦୁଃଖ ଦଉଛି, ସୁଖ ଦଉଛି, ସବୁ ଦଉଛି, ଆମେ ସହିବାକୁ ବାଧ୍ୟ ହଉଛୁ। ହଁ କରିବା, ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଛୁ।
ପୁରୀ ବାହୁଡ଼ା ଯାତ୍ରା 4 ଦିନ ଥିଲା, ଏବେ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରାରେ ଆମେ ଅଛୁ। ଭଗବାନଙ୍କ ଦୟାରୁ ଆମେ ଭଲରେ ଅଛୁ। ଭଗବାନ ଟାଣିକି ଆଣିଛନ୍ତି ଆମକୁ, ଆଉ ଆମେ ଏଠି ରହିଛୁ। ଆଉ ଯିବାକୁ ମଧ୍ୟ ଇଚ୍ଛା ନାହିଁ। କାଲି ନୀଳାଦ୍ରି ବିଜେ ହେବ, ତଥାପି ଯିବାକୁ ଇଚ୍ଛା ହେଉନି। ନୀଳାଦ୍ରି ବିଜେ, ଅଧରପଣା ବି ଆମେ ଦେଖିଲୁ। ବାହୁଡ଼ା ଯାତ୍ରା, ଏକାଦଶୀ ସବୁ ଦେଖିଲୁ। ବାହୁଡ଼ା ଯାତ୍ରାଠୁ ସବୁ ଦେଖିଛୁ ଆମେ ଅଛୁ।
ଦିବ୍ୟ ଅନୁଭୂତି।
ହଁ, ଦିବ୍ୟ ଦିବ୍ୟ ଅନୁଭୂତି ଥିଲା। ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ କେବେ ରଥଯାତ୍ରା ଦେଖିନି। ପ୍ରଥମ ଥର ପାଇଁ, ମୋତେ 35 ବର୍ଷ ହେଲାଣି, ମୁଁ ଆଜି ପ୍ରଥମ ଥର ପାଇଁ ରଥଯାତ୍ରା ଦେଖୁଛି। ମୁଁ ଆଉ ମୋ ସାଙ୍ଗେ ମୋ ପୁଅ ଅଛନ୍ତି।
ଏବଂ ଦେଖିକିରି
ଦେଖିକି ଆତ୍ମସମର୍ପିତ ଖୁସି ଲାଗିଲା, ଯେମିତି ଲାଗିଲା ପୂର୍ବ ଜନ୍ମ ଆଉ ଥରେ ହେଲା।